ଆପଣ ପରିଚୟ ଦେଇଦେବେ।
ମୁଁ ଅରୁଣ ଦାସ, ଗ୍ରାମ ଚୁନଟି। ଆଜି ଯେଉଁ ଯୌତୁକ ନିର୍ଯାତନାରେ ଯେଉଁ ମାରି ଦେଇଥିବା ଆମ ଗ୍ରାମର ମୁଁ ବାସିନ୍ଦା।
କଣ କହିବେ ଏଇ ଘଟଣାକୁ ନେଇ? କଣ କହିବେ, କେମିତି କଣ ମୃତ୍ୟୁ ହେଇଛି, କଣ ଅଭିଯୋଗ କରୁଛନ୍ତି?
ଆଜିକାଲି ଦୁନିଆରେ ତ ଯୌତୁକ ପ୍ରଥା ଉଠିଯାଇଛି, ତଥାପି ସେମାନେ ଯେଉଁମାନେ ଯୌତୁକ ଲୋଭୀ ଅଛନ୍ତି ତାଙ୍କୁ ସଶସ୍ତ୍ର ସଶସ୍ତ୍ର କାରାଦଣ୍ଡ ମିଳିବା ଉଚିତ।
କଣ ଘଟଣା ଘଟିଛି କୁହନ୍ତୁ।
ଝିଅଟା ବିବାହ କରିଥିଲା, ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ବିନା ଯୌତୁକରେ, ଏମାନେ ଦେବାକୁ ସକ୍ଷମ ନଥିଲେ। ଯାହା ବି ବିବାହ ହେଇଯାଇଥିଲା, ବିବାହ ପରେ ପରେ ସେମାନେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତଥାପି ତାଙ୍କ ପରିବାର ସମସ୍ତେ ଯାଇ ବୁଝାସୁଝା କରିଥିଲେ। କରିବା ପରେ ତାଙ୍କର ଏକମାତ୍ର ଜିଦ୍ଦି ଥିଲା ଯେ ଆମକୁ ଯୌତୁକ ନିହାତି ବାବଦରେ ଦରକାର।
କଣ କଣ ଯୌତୁକ?
ଚେନ୍ ଦିଅ, ଗଡରେଜ ଦିଅ, ଆମ ପୁଅକୁ କାର ଦିଅ, ବାଇକ୍ ଦିଅ, ଏମିତି ବିଭିନ୍ନ ଆକାରରେ ଯୌତୁକ ନିର୍ଯାତନା ଦେଉଥିଲେ। ଯେହେତୁ ଝିଅଟି ଅସହାୟ ଝିଅଟି, ସେ ରାଗିକି ବି ତା ସାଙ୍ଗ ଘରୁ ପଳେଇ ଯାଇଥିଲା। ସେଠୁ ଫୋନ୍ କଲା କି ବାପା ମୋତେ ଆସିକି ନେଇଯାଅ, ଯଦି ଯୌତୁକ ଦେଇପାରିବ ତାହେଲେ ମୁଁ ସେ ଜାଗାକୁ ଯିବି, ନହେଲେ ଯିବିନି। ତା ସ୍ୱାମୀ ସହିତ ତାଙ୍କର କମ୍ପ୍ରମାଇଜ କରିକି ପଠାଇଦେଲା। ସେଥିରେ ଶୁଣିବାକୁ ମିଳିଲା ଯେ ତାକୁ ମାରି ଦେଇଛନ୍ତି ଆଉ ଯୌତୁକ ପାଇଁ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଏଇ ଯେ ଯେଉଁମାନେ ଅନ୍ୟାୟ ଅପରାଧ କରିଛନ୍ତି ତାଙ୍କ ଦଣ୍ଡନୀୟ ଅପରାଧ ଦଣ୍ଡିତ କରାଯାଉ।
କଣ ଚାହୁଁଛନ୍ତି?
ବିଶେଷ କରି କିଏ କିଏ ଏମାନଙ୍କୁ ମାରିବାର ଭାବୁଛନ୍ତି?
ତାଙ୍କ ପରିବାର ଥିବ, ତା ସ୍ୱାମୀ ଥିବ, ତା ଶାଶୁ ଥିବେ, ତା ଶ୍ୱଶୁର ଥିବ, ତା ଦିଅର ଥିବ, ସମସ୍ତେ ଥିବେ ନା, ଇନଭଲ୍ଭ ଥିବେ ନା। ଆମେ ଥାନାରେ ଅଭିଯୋଗ କରିଛୁ, ତାପରେ ବି ଆପଣ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ, ପୁନର୍ବାର ଯେମିତି ଏଭଳି କୌଣସି ନିରୀହ ଝିଅ ପ୍ରତି ଏଭଳି କାର୍ଯ୍ୟ ଗ୍ରହଣ କରା ନଯାଉ।
ହଁ, ଆପଣଙ୍କର ଆଜ୍ଞା, ଆପଣ ପରିଚୟଟା ଫାଷ୍ଟ ଦେଇଦେବେ।
ତାପସ ରେଡି।
ମୋ ନାଁ ତପନ ଦାସ, ଘର ଚୁନଟି, ଚରମ୍ପା ଚୁନଟି।
କଣ ଅଭିଯୋଗ କରୁଛନ୍ତି ଆପଣଙ୍କର ଯୋଉ ଝିଆରୀ ବା କଣ ହେଇଛି ଅଭିଯୋଗ କଣ କରୁଛନ୍ତି?
ସେ ଯେ ଝିଅ ମରିଛି, ମୋ ଝିଅଙ୍କର ବଡ଼ ବାପା। ଆମର ଅଭିଯୋଗ ହେଲା, 4 ମାସ ହେଇଗଲା ବାହାଘର ହେଇଛି। 4 ମାସ ବାହାଘର ଭିତରେ 15 ଦିନ ଝିଅ ସେଠି ତାଙ୍କ ଘରେ ଠିକଠାକ ରହିଛନ୍ତି। 15 ଦିନ ପରେ ପିଲା ପ୍ରଥମ ଥର କହିଲେ ଯେ ତମ ଯୋଉ ଚେନ୍ ଫେନ୍ ଦେଲେନି, ଏ କଲେନି। ଆମେ କହିଲେ, ଝିଅ ଆମକୁ କହିଲେ, ଜଣେଇଲେ। ଜଣେଇଲା ପରେ ଆମେ ପୁଅକୁ ଫୋନ୍ କଲୁ, ବାବା ତମେ ଏମିତି କାହିଁକି କହିଲ? ତମେ ତ ଜାଣିଛ ବିନା ଡିମାଣ୍ଡ ତମେ ବାହାର କରୁଛ, ଆମେ ତ ଗରିବ ଘର, ଆମେ ତ ଦେଇପାରିବୁନି ବୋଲି କଥା ହେଇଛୁ, ତମେ ଏଭଳିଆ ଡିମାଣ୍ଡ କଲେ ଆମେ ତ ଦେଇପାରିବୁନୁ। କହିଲା ନା, ମୁଁ ମଜାକରେ କହିଥିଲି। ପ୍ରଥମ ଥର କହିଲେ ଯେ ମୁଁ ମଜାକରେ କହିଥିଲି। ତାପରେ ତାଙ୍କ ଶାଶୁ କହିଲେ ଯେ କାନଫୁଲ ଦେଇନାହାନ୍ତି, ଏଟା ଦେଇନାହାନ୍ତି, ସେଟା ଦେଇନାହାନ୍ତି, ସେ ଇତ୍ୟାଦି କଥା କହିଲେ, ପଇସା କଡ଼ି କଥା କହିଲେ। ଆମେ କହିଲେ ଆମେ ତ ବିନା ଡିମାଣ୍ଡ ଦବା କଥା ମାନେ ମନା କରାଯାଇଥିଲା, ଆମକୁ ଡିମାଣ୍ଡ ମାଗିଲେ ଆମେ କୋଉଠୁ ଆଣିକି ଦେବୁ? କଲା ପରେ ତାପରେ ତାଙ୍କର ଏଇ ବାବଦରେ ଚାଲିଲେ। ଆମେ ତାଙ୍କୁ ଗଲୁ, ତାଙ୍କ ପୁଅକୁ, ତାଙ୍କ ମାଆକୁ, ତାଙ୍କ ବାପାଙ୍କୁ, ସମସ୍ତଙ୍କୁ ବୁଝେଇଛୁ ଯେ ତମେ ଝିଅକୁ ଏଭଳିଆ କୁହନି। ଖାଇବା ଭିତରେ ବି ତାଙ୍କୁ ଏଇ ଜିନିଷ ଭିତରେ ନେଇକି ତାଙ୍କୁ ଖାଇବାକୁ ବି ଦିଆହେଇନି ରାତିରେ। ଝିଅ ବି ଆସି କହିଛି। କହିଲା ପରେ ବି 2 ଥର ଯାଇ ତାଙ୍କ ଘରେ ବୁଝା ହେଇଛି, ସିଏ ଆଉ ବୁଝିଲେନି। ନ ବୁଝିଲା ପରେ ପିଲା କ'ଣ କଲେ ନା ବେଙ୍ଗଲୋର ପଳେଇଲେ। ପଳେଇଲା ପରେ ତାଙ୍କ ଶାଶୁ ଯେତେବେଳେ ଟର୍ଚର କଲେ, 3 ମାସ ପରେ ଝିଅ ଦିନେ ରାଗିକି କ'ଣ କଲେ ନା ମାମୁଁ ଘରୁ ପଳେଇଲେ, ବଡ଼ ବାପା ଘରକୁ। ଯେତେବେଳେ ରାଗିକି ପଳେଇଲେ, ତାଙ୍କ ଘରୁ ଆମକୁ ଫୋନ୍ ହେଲେ ଯେ ଝିଅ ଆମ ଘରେ ନାହିଁ, ପଳେଇଛନ୍ତି। କୁଆଡ଼େ ପଳେଇଲେ ଆମେ ଦେଖୁଛୁ। ଆଉ ସେମାନେ ବି ଆସିଲେ, ଆମେ ବି ଦେଖିଲୁ, ଖୋଜିଲୁ, ପାଇଲୁନୁ। ତା ପରଦିନ ଝିଅ ଆମକୁ ଫୋନ୍ ମାରିଲେ ଯେ ମୁଁ ଏଇ ଜାଗାରେ ଅଛି, ମୁଁ ରାଗିକି ପଳେଇ ଆସିଛି, ତମେ କୌଣସି କଥା ମୋର ବୁଝିଲନି, ସେମାନେ ମୋତେ ଟର୍ଚର କରୁଛନ୍ତି, ଯୌତୁକ ସବୁ ଜିନିଷ ମୋତେ ମାଗୁଛନ୍ତି, ଯଦି ତମେ ଦେଇପାରିବ ମୋତେ ପଠାଅ, ଯଦି ନ ଦେଇପାରିବ ମୁଁ ସେଠିକି ଯିବି ନାହିଁ କି ମୁଁ ଗାଳି ଖାଇବିନି କି ମାଡ଼ ଖାଇବି ନାହିଁ।
କାଲି କେମିତି ଜାଣିଲେ ଏସବୁ ମୃତ୍ୟୁ କଥା?
କାଲି ଯେ ଆମେ ଜାଣିଲୁ, ତାଙ୍କ ଶାଶୁ କଲ୍ କଲେ, ଦିନ 4ଟା ବେଳେ କଲ୍ କଲେ ଯେ ଝିଅର ଦେହ ଅସୁସ୍ଥ ଅଛି, ଆଉ ସମସ୍ତେ ତମେ ଟିକେ ଜଲ୍ଦି ବାସୁଦେବପୁର ମେଡ଼ିକାଲକୁ ଆସନ୍ତୁ। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ଯାଇ ପହଞ୍ଚି। ଆମେ 4 ଜଣ ଯାଇ ଗଲୁ। ଗଲା ପରେ ଆମ ମାର୍କଣା ହେଇଛି, ସେ ଫୋନ୍ କଲେ ଯେ ସମସ୍ତେ କେଉଁଠି ହେଲାଣି? ମୁଁ କହିଲି ମାର୍କଣା ହେଇଛି। ନା ଝିଅ ଏମିତି ଦୌଡ଼ା ଦେଇଦେଇଛି। ମୁଁ କହିଲି କାହିଁକି? ହଉ ତମେ ସେଠି ପହଞ୍ଚ, ମୁଁ ଯାଇକି ପହଞ୍ଚି ବାସୁଦେବପୁର ମୁଁ ଯାଇ ପହଞ୍ଚି। ତାପରେ ମୁଁ ଜାମଝାଡ଼ି ପାରୁଛି, ମୋତେ ଫୋନ୍ କଲେ, କହିଲେ ସମସ୍ତେ ଝିଅ ଡେଥ୍ ହେଇଛି। ମୁଁ କହିଲି ଠିକ୍ ଅଛି, ତମେ ଥାଅ, ମୁଁ ଯାଇ ପହଞ୍ଚି। ମୁଁ ଯାଇ ପହଞ୍ଚିବା ଭିତରେ ଦେଖିଲି ଝିଅ ପୁରା କଳା ପଡ଼ିଯାଇଛି। ଝିଅ ଯଦି 4ଟା ବେଳେ ଡେଥ୍ କରିଛି, ଆମେ ସେଇ 10 ମିନିଟ୍ ଭିତରେ କ'ଣ ଝିଅ କଳା ପଡ଼ିଯିବେ? ଆମେ ପହଞ୍ଚିବା ତ ଝିଅ କିନ୍ତୁ ଏକ୍ସପାୟାର ହେଇଛି, 10ଟାରୁ 11ଟା ଭିତରେ ମରିଛନ୍ତି।
କଣ ଅଭିଯୋଗ କରୁଛନ୍ତି ଆପଣ?
ଆମେ ଅଭିଯୋଗ କରୁଛୁ ଯେତିକି ଜଣ ତାର ଅଛି, ତାର ଦୋଷୀ ଅଛି, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ମାନେ କିଏ ମାରିଛନ୍ତି ଅଭିଯୋଗ କରୁଛନ୍ତି?
ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦିଅର, ତାଙ୍କ ସ୍ୱାମୀ, ଏ 4 ଜଣ ମିଶିକି ମାରିଛନ୍ତି।
ବାହାଘର କେତେ ବର୍ଷ ହେଲା?
4 ମାସ ହେଲା ହେଇଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।